ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 10:30। ଗାଧୁଆ ପାଧୁଆ ସରିଲା ପରେ ସବୁ କାମ ବି ସକାଳୁ ସାରି ଦେଇଥିଲି। ତାପରେ ଠାକୁର ପୂଜା ବି ମଧ୍ୟ ସରିଯାଇଛି। ଆଜି ବେଙ୍ଗଲୋର ବନ୍ଦ ଅଛି, କାହ୍ନା ସ୍କୁଲ ଯାଇନି, ଆଜି ତାର ସ୍କୁଲ ଛୁଟି ଅଛି। ଆଜି ସକାଳେ ରୁଟି ଆଉ ସିମେଇ ବନେଇଥିଲି, କାହ୍ନା ଖାଇଛି, ତାପରେ ତା ବାବା ଖାଇନାହାନ୍ତି। ମୁଁ ଏବେ ଜଷ୍ଟ ଠାକୁର ପୂଜା ସାରିକି ଆସିଛି, ଖିଆପିଆ ହେବ। ତାପରେ ଭାକୁର ମାଛ ଆଜି ନେଇ ଆସନି, ବେଙ୍ଗଲୋର ବନ୍ଦ ଅଛି କିନ୍ତୁ ଦୋକାନ ସବୁ ଖୋଲା ଅଛି। ଭାକୁର ମାଛ ଆସିଛି, ତାକୁ ଆଜି ତରକାରୀ ହେବ। ଦିନ ସାରାର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଜି ଯାହା ବି କରିବି, ଯେତିକି ପାରିବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଏଇଠି ବାସନ ଗୁଡ଼ା ମାଜିକି ଶୁଖେଇଛି। ତାପରେ ଏଠି ଲୁଗା ସବୁ ପଡ଼ିଛି, କାଲି ରାତିରେ ଏଗୁଡ଼ା ମେସିନ୍ରେ ପକେଇଥିଲି। ବାହାରେ ଦେଖନ୍ତୁ ଖରା କଲାଣି, ଟାଇମ୍ ଆସିକି ହେଇଗଲାଣି 10ଟା। ବଢ଼ିଆ ଖରା କରିଛି। ଏ ସାମ୍ନାରେ ଗୋଟେ ଫୁଲ ଗଛ ହେଇଛି, କ'ଣଟା ଫୁଲ କେଜାଣି ମୁଁ ବି ଜାଣିପାରୁନି କେଉଁ ଗଛ ଏଇଟା, କିନ୍ତୁ ବଢ଼ିଆ ଫୁଲ ଫୁଟିଛି। ଦେଖନ୍ତୁ ଏ କ'ଣ ଗଛଟା କେଜାଣି ମୁଁ ବି ଚିହ୍ନି ପାରୁନି ଠିକ୍ସେ। ମସ୍ତ ଫୁଲ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆଲୋଭେରା ଗଛ ଗୋଟେ ଲଗା ହେଇଥିଲା, ସେଇଟା ହେଇଗଲାଣି। ଦେଖନ୍ତୁ, ଜଷ୍ଟ ଗୋଟେ ମାନେ ତାର ମାନେ ଗୋଟେ ପତ୍ରକୁ ଖାଲି ପୋତା ହେଇଥିଲା, କିନ୍ତୁ ସେଇଟା ଏବେ ହେଇଗଲାଣି, ଧୀରେ ଧୀରେ ଗ୍ରୋ କଲାଣି। ଗନ୍ଧା ଗଛ ତ। ଏଇଠି ତା ବାବାଙ୍କର କାମ ଚାଲିଛି। କାହ୍ନା ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଦେଇକି ବୁଲୁଛି। ହାଇ କଲେ କେମିତି କରିକି ପକେଇଛି ସବୁ। ଏଇଠି ଭାତ ବସେଇଛି, ଭାତ ପାଇଁ ପାଣି ଫୁଟିଗଲାଣି, ଏବେ ଚାଉଳ ପକେଇବା। ତାପରେ ଏଇଠି ମାଛ ପାଇଁ କଢ଼େଇ ବସେଇଦେଲିଣି ଅଲରେଡ଼ି। ଆଜି ଭାକୁର ମାଛ ଆସିଛି, ତାକୁ ତରକାରୀ ହବ। ତାକୁ ମୁଁ ଭଲ ଭାବେ ଧୋଇ ନେଇଛି, ଏବେ ଲୁଣ ହଳଦୀ ସେଥିରେ ଗୋଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ମୁଣ୍ଡ ପକେଇକି ଆଜି କୋବି ଘାଣ୍ଟ ହବ। କୋବି ଘାଣ୍ଟରେ ମୁଁ ଦେଇଛି ଆଳୁ, ବାଇଗଣ ଗୋଟେ ପକେଇ ଦେଇଛି ଦେଖନ୍ତୁ କାଟିକି, କାରଣ ବାଇଗଣ ଦେଲେ ମେଣ୍ଟ ବହୁତ ବଢ଼ିଆ ଧରିବ, ସେଥିପାଇଁ ମୁଁ ବାଇଗଣ ବି କାଟିକି ପକେଇଛି। ଚାଲନ୍ତୁ ଆକୁ ଫାଷ୍ଟ ସିଝେଇ ନେବା। ଏପଟ ସାଇଡ଼ରେ ଭାତ ବି ହେଇଗଲାଣି, ବସେଇ ଦେଇଥିଲି। ଦେଖନ୍ତୁ ଏଇଠି ମାଛ ଭଜା ଆରମ୍ଭ ହେଇଗଲାଣି। ଏଇଟା ଗୋଟେ ପେଜ ପକେଇଥିଲି, ଆଉ ଏତିକି ଅଛି। ଦେଖନ୍ତୁ ମାଛ ଭଜା ସରିଗଲାଣି, ଏବେ ମାଛ ତରକାରୀ ପାଇଁ ମସଲା କଷୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ରୋଷେଇ ସରିଯାଇଛି। ମୁଁ ଆଉ ତ ଭିଡ଼ିଓ ବନେଇ ପାରିଲିନି, ତରକାରୀ ଫରକାରୀ ସବୁ କମ୍ପ୍ଲିଟ୍ କରିପାରିଲିନି, କାରଣ କାହ୍ନା ତ ତାକୁ ଦେଖିବାକୁ ପଡ଼ୁଛି। ଏଠି ଭାତ, କୋବି ଘାଣ୍ଟ, କୋବି ଘାଣ୍ଟ କ'ଣ ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା କରିଛି। ତାପରେ ପିଆଜ, କଞ୍ଚା ଲଙ୍କା, ମାଛ ଭଜା ଆଉ ତରକାରୀ ଖାଇଦେବା ଚାଲନ୍ତୁ। ତାପରେ ଆମେ ଟିକେ ଚନ୍ଦାପୁରା ମାର୍କେଟ ଯାଉଛୁ। ଏବେ ଟାଇମ୍ ଆସିକି ହେଇଗଲାଣି 4:30। ମାର୍କେଟ ଯାଉଛୁ, ଆଜି ପରିବା ମାର୍କେଟ ଅଛି। ଯାଇକି ନେଇକି ପରିବା କିଛି ଆସିବୁ, କାରଣ ପରିବା ଘରେ ସରିଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆସିକି ପହଞ୍ଚିଗଲୁ ପରିବା ହାଟ। ବର୍ଷା ଜୋରରେ ହେଇଯାଇଛି, କାଦ କେମିତି ହେଇଛି ଦେଖିପାରୁଥିବେ। ପରିବା ମାର୍କେଟ ଭିତରେ ତ ବହୁତ ଜୋରରେ ଜାଣିଥିବ ଚପର ଚପର, ସବୁ ଲୋକମାନେ ତ ତା ଭିତରେ ଗ୍ୟାଦରିଂ ନା, ସେଥିପାଇଁ ବେଶୀ କାଦ ହେଇଯାଏ। ଦେଖନ୍ତୁ, ତଥାପି ଅଳ୍ପ କିଛି ପରିବା ଆସିଛୁ ନବୁ। ଆର ସପ୍ତାହରେ ଆମେ ଘରକୁ ଯାଉଛୁ ଓଡ଼ିଶା। ଅଳ୍ପ କିଛି ପରିବା, ଆଳୁ, ପିଆଜ, ଏ ଟିକେ ନଡ଼ିଆ ନେବା ପାଇଁ ଆସିଛି, ଟିକେ କାକରା କରିବା, ସେଥିପାଇଁ ଟିକେ ନଡ଼ିଆ ନେବା ପାଇଁ ଆସିଛି। ତାପରେ ଦେଖିବା ଯାହା ଆବଶ୍ୟକ ଅନୁସାରେ ପରିବା ନେବା। ଟିକେ ମସଲା ଫସଲା ଦେଖନ୍ତୁ ସବୁ ପଡ଼ିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
100 ଟଙ୍କା। ଏଇ ନାଇଁ ବାବା, ଭାଙ୍ଗୁଛୁ। ଏବେ ଟାଇମ୍ ଆସିକି ହେଇଗଲାଣି 6:20। ଆମେ ଏବେ ରିଟର୍ଣ୍ଣ କଲୁଣି ଘରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଜି ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।